ଆଜି ସକାଲେ ଆମର ବଲାଙ୍ଗୀରର ଟାଉନ ଥାନା ଠାନେ ମୋବାଇଲ ଚୋରି ହେବାର ଘଟଣାକେ ନେଇକରି ଅଭିଯୋଗ ହେଇଛେ। କୁହାଯାଉଛେ ଯେ ଆମର ବଲାଙ୍ଗୀରର ରମାଇ ଟକିଜ ପାଖେ ଥିବାର ଓପୋ ଦୁକାନ ଠାନେ ମୋବାଇଲ ଚୋରି ହେଇଛେ। ଆର୍ ଯାଇକିରି ସେନର ମାଲିକ ପ୍ରଭାକର ମେହେର ଥାନାରେ ଅଭିଯୋଗ ଦେଇଛନ୍। ତ କାଁ ବୋଲି ଅଭିଯୋଗ ଦେଇଛନ୍ ଆର୍ କାଣା ରହିଛେ ଘଟଣା, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ରାତି 3 ବଜେ ଆଡ଼େ ଚୋରମାନେ ପଶିକି ସବୁ ଚୋରେଇ ନେଇଛନ୍। ଆଉ ଆମେ ସକାଳୁ ଦୁକାନ ଖୋଲିଲା ବେଲକେ ଜାନ 50 ଲାଖ ପ୍ଲସ୍ ହେବା। ୱାନ୍ ପ୍ଲସ୍, ସ୍ୟାମସଙ୍ଗ, ଓପୋ, ଭିଭୋର ଯେତେ ଦାମୀ ହ୍ୟାଣ୍ଡସେଟ୍ ଗୋଟେ ପିସ୍ ବି ନାହିଁ। କେସ୍ 3.5 ଲାଖ ପ୍ଲସ୍। ସନ୍ଦେହ ତ ହେନ୍ତା ନାଇଁ, ଯାହା ସାଇଡ୍ ଦୁକାନର ସିସିଟିଭିରେ ଜଣା ପଡୁଛେ। ସବୁ ଦୁକାନେ ଯାହା ଥିଲା ସବୁ ତ ଫାଡ଼ି ଫୁଡ଼ା, ତାଲା ଯୁଡ଼େକେ କାଟି ଦେଇଛନ୍, ଫେର୍ ନୂଆ ତାଲା ଗଲା ବେଲେ ନୂଆ ତାଲା ଯୁଡ଼େ ପକେଇ ଦେଇଛନ୍। ଏବେ ଏଫଆଇଆର ରଖିଲେ ତଦନ୍ତ କର୍ମୁ ବୋଲୁଛନ୍ ତ।
ବଲାଙ୍ଗୀରର ରମାଇ ଟକିଜ ପାଖେ ଥିବାର ଓପୋ ମୋବାଇଲ ଦୋକାନର ତାଲା ଫଟେଇକିନା ଦୁଇ ଜଣ ଚୋର ମୋବାଇଲ ଚୋରି କରି ନେଇଥିବାର ଅଭିଯୋଗ ହେଇଛି ଆମର ବଲାଙ୍ଗୀରର ଟାଉନ ଥାନା ଠାନେ। ସେନର ମାଲିକର ଅଭିଯୋଗ ରହିଛି ଯେ ଲେଟ୍ ନାଇଟ୍ରେ ଦୁଇଟା ଚୋର ଆସିକିନା ସିସିଟିଭି ଭାଙ୍ଗି ଦେବାର ସାଙ୍ଗେ ସାଙ୍ଗେ ତାଲା ଫଟେଇକରି 50 ଲକ୍ଷ ଟଙ୍କାରୁ ଅଧିକ ମୋବାଇଲ ଚୋରି ହେଇଛି ଆର୍ ତାର ସାଙ୍ଗେ ସାଙ୍ଗେ 3,50,000 ଟଙ୍କାର ନଗଦ ରାଶି ବି ଚୋରି ହେଇଛି ବୋଲି ଅଭିଯୋଗ ଦେଇଛନ୍। ଆର୍ ଏତ୍କି ବେଲେ ତକ୍ ପୋଲିସ ସେ ବାବଦେ ତଦନ୍ତ ଜାରି ରଖିଛେ। ସେତେବେଳେ ତକ୍ ଦେଖୁଥାଉନ୍ କ୍ରିକେଟ ପାୱାରର ପହରା। ଜୁହାର।